ପିଚୁରେ ଫସି କଲବଲ ହେଲା ନାଗସାପ। ନାଗକୁ ଉଦ୍ଧାର କରି ଓୟୁଟିରେ ଭର୍ତ୍ତି କଲା ସ୍ନେକ୍ ହେଲ୍ପଲାଇନ୍। ଏଭଳି ଘଟଣା ଘଟିଛି ପୁରୀ ଜିଲ୍ଲା ଡେଲାଙ୍ଗ ଅଞ୍ଚଳରେ। ବସନ୍ତ କୁମାର ବେହେରାଙ୍କ ଘରେ ଓଲଟା ହୋଇ ରଖାଯାଇଥିବା ଏକ ପିଚୁ ଡ୍ରମ୍ରୁ ଅଳ୍ପ କିଛି ପିଚୁ ତରଳି ତଳେ ଲାଖିଯାଇଥିଲା। ଫଳରେ ଏକ ନାଗ ସାପ ଏହି ପିଚୁରେ ଲାଖିଯାଇଥିଲା। ସାପଟି ମୁକୁଳିବାକୁ ଚେଷ୍ଟା କରି ଅଧିକରୁ ଅଧିକ ପିଚୁରେ ଲାଖିଯିବା ସହ ଆଉ ହଲଚଲ ହୋଇପାରିଲା ନାହିଁ। ବସନ୍ତ ସ୍ନେକ୍ ହେଲ୍ପଲାଇନ୍କୁ ଫୋନ୍ କରି ସାପକୁ ଭୁବନେଶ୍ୱର ଓୟୁଟି ସ୍ଥିତ ଭେଟନାରୀ କଲେଜକୁ ଆଣିଥିବା ବେଳେ ଦୀର୍ଘ ଦେଢ଼ ଘଣ୍ଟାର ପରିଶ୍ରମ ପରେ ସାପ ଦେହରୁ ପିଚୁ ଛଡ଼ାଇବାରେ ସଫଳ ହୋଇଛନ୍ତି ଓୟୁଟି। ତେବେ ଭେଟନାରୀ ସର୍ଜରୀ ବିଭାଗର ପ୍ରଫେସର ଡାକ୍ତର ଇନ୍ଦ୍ରମଣି ନାଥ ତାଙ୍କର ଏକ 7 ଜଣିଆ ଟିମ୍ ସହ ମିଶି ଏହି କାର୍ଯ୍ୟ କରିଥିଲେ। ସାପଟି ଏବେ ସମ୍ପୂର୍ଣ୍ଣ ସୁସ୍ଥ ଥିବା ବେଳେ ଆଉ 4-5 ଦିନ ଅବଜରଭେସନରେ ରଖି ସାପଟିକୁ ଛଡ଼ାଯିବ ବୋଲି ଡାକ୍ତର ନାଥ କହିଛନ୍ତି।
ସାପଟି ଯେଉଁ ପିଚୁରେ ଷ୍ଟକ୍ ଲାଖି ଯାଇଥିଲା, ତାକୁ ଆମେ ଏଟା ଷ୍ଟ୍ରେସ୍ରେ ଥିଲା, ଭଲ ଭାବରେ ନିଶ୍ୱାସ ପ୍ରଶ୍ୱାସ ନେଇପାରୁନଥିଲା। ଆମେ ତାକୁ ସନଫ୍ଲାୱାର ଅଏଲ୍, ସୂର୍ଯ୍ୟମୁଖୀ ତେଲରେ ତାକୁ ତାର ପୁରା ଏଣ୍ଟାୟାର ଦେହଟାକୁ ଆମେ ସୋକ୍ କରିକି ରଖିଲୁ। 5 ମିନିଟ୍ ପରେ ତାର ଆମେ ଛଡ଼ାଇବା ଆରମ୍ଭ କଲୁ। ତାର ସମ୍ପୂର୍ଣ୍ଣ ତାର ଦେହରୁ ସବୁ ବାହାରି ଯାଇଛି। ମୁଣ୍ଡ ଏବଂ ଆଖିରେ କିଛି ପରିମାଣରେ ଅଛି, ତଥାପି ସେ ଚଳଚଞ୍ଚଳ ହେଇଯାଇଛି। ନିଶ୍ଚିତ ଏଇଟା ବର୍ତ୍ତମାନ ତାର ଯେହେତୁ ଚଳପ୍ରଚଳ କରୁଛି, ତାର ରିବ୍ କିଛି ଭାଙ୍ଗି ନାହିଁ, ଆଉ ବାହାରେ ମାଂସପେଶୀ ବା କିଛି ତାର ଚମଡ଼ାରେ କିଛି କ୍ଷତ ନାହିଁ। ତେଣୁ ଏଇଟା ମୁଁ ଖୁବ୍ ଆଶାବାଦୀ, ଏଟାକୁ ତାର ନ୍ୟାଚୁରାଲ୍ ହାବିଟାଟ୍ରେ ଜଙ୍ଗଲରେ ଛାଡ଼ି ଦିଆଯାଇପାରିବ।
ମୋ ନାଁଟା ବସନ୍ତ କୁମାର ବେହେରା, ଘର ଡେଲାଙ୍ଗ। ମୋ ଘର କାମ କରିବା ପାଇଁ ଆମର ଯେଉଁ ଗୋଦାମ ଘର ଭିତରେ ସିମେଣ୍ଟ ଏବଂ ଗୋଟେ ଖାଲି ପିଚୁ ଡ୍ରମ୍ ଥିଲା, ତା ଦେହରେ ଅଳ୍ପ ପିଚୁ ଲାଗିଥିଲା। ସେ ମୁହଁ ଘୋଡ଼ିଆ ହେଇକି ରହିଥିଲା। ଏ ଗରମକୁ ସେ ପିଚୁ ତଳିକି ବାହାରି ପଡ଼ିଛି ଫ୍ଲୋରକୁ। ସେ ବହୁତ ଦିନ ହେଲା ବନ୍ଦ ହେଇକି ଅଛି। ଆଜି ରବିବାର ମିସ୍ତ୍ରୀ ଆସିଥିଲେ କାମ କରିବାକୁ। ଯେତେବେଳେ ସେ ଘର ଖୋଲିକି ସିମେଣ୍ଟ ଆଣିବାକୁ ଯାଇଛନ୍ତି, ଦେଖିଲା ବେଳକୁ ସେ କେଉଁ ଦିନ ପଡ଼ିଛି ଆମେ କହିପାରିବୁନି। ଗୋଟେ ବିରାଟ ନାଗ ସେ ପିଚୁ ଦେହରେ ଲାଗିଯାଇଛି। ପିଚୁ ଦେହରେ ଯାହା ହଉ, ସେ ସୁଶାନ୍ତ ବାବୁ ଯିଏ ଆମର ସ୍ନେକ୍ ବାଇଟ୍ର ହେଲ୍ପଲାଇନ୍ର ଲୋକ, ତାଙ୍କ ନମ୍ବରଟା ଯାହା ହଉ ମିଳିଲା। ତାଙ୍କୁ ଫୋନ୍ କରିବା ଦ୍ୱାରା ସେ ଆସି ପହଞ୍ଚିଲେ।
ପୁରୀ ଜିଲ୍ଲା ଡେଲାଙ୍ଗରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।